କୁରେଶ୍ଵର ଗ୍ରାମପଞ୍ଚାୟତରେ ଅନାସ୍ଥା ପାଇଁ ସ୍ୱତନ୍ତ୍ର ବୈଠକ। ନୁଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ଵର ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ସକାଶେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। କୋମନା ତହସିଲଦାର ପ୍ରୟାସୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ବୈଠକରେ 15 ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତର 13 ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଅନାସ୍ଥା ପ୍ରସ୍ତାବ ଆଲୋଚନା ପରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଗ୍ରହଣ ପରେ ଭୋଟ ଗଣତି କରି ଅନାସ୍ଥା ସପକ୍ଷରେ 13 ଭୋଟ ପଡ଼ିଥିବା ସ୍ୱତନ୍ତ୍ର ବୈଠକର ସଭାପତି ପ୍ରକାଶ କରିଥିବା ଅଂଶଗ୍ରହଣକାରୀ ୱାର୍ଡ ସଭ୍ୟ ସଭ୍ୟା ପ୍ରକାଶ କରିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଭୋଟ ବାକ୍ସକୁ ଜଇମୁଦ ଦେଇ ଉପଜିଲ୍ଲାପାଳଙ୍କଠାରେ ତହସିଲଦାର ଦାଖଲ କରିଥିବା ଜଣାପଡ଼ିଛି। ଏହି ବୈଠକରେ ସରପଞ୍ଚ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଓ ଅନ୍ୟ ଦୁଇ ୱାର୍ଡ ସଭ୍ୟ ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ଏଣୁ ସରକାରୀ ଭାବେ ଅନାସ୍ଥା ଭୋଟିଂର ଫଳାଫଳ ଘୋଷିତ ହୋଇନାହିଁ।